ଭାରତର ବନ୍ଧୁ ଉପରେ ଭୟଙ୍କର ଆକ୍ରମଣ। ୟୁକ୍ରେନ୍ ଆକ୍ରମଣରେ ରୁଷ ଧ୍ୱସ୍ତ ବିଧ୍ୱସ୍ତ। ଡ୍ରୋନ୍ ମାଡ଼ରେ ପାଞ୍ଚଟି ଏୟାରବେସ୍ ଧ୍ୱଂସ। 40ରୁ ଅଧିକ ଯୁଦ୍ଧ ବିମାନ ଜଳିପୋଡ଼ି ଛାରଖାର। ଋଷ-ୟୁକ୍ରେନ୍ ଯୁଦ୍ଧରେ ଆସିଛି ଏକ ବଡ଼ ଟ୍ୱିଷ୍ଟ। ଯୁଦ୍ଧ ବନ୍ଦ ପାଇଁ ଆଲୋଚନା ହେବାକୁ ଥିବାବେଳେ ଋଷ ଉପରେ ୟୁକ୍ରେନ୍ କରିଛି ସବୁଠାରୁ ଭୟଙ୍କର ଆକ୍ରମଣ। ସାଇବେରିଆ ଏୟାରବେସ୍ରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ୟୁକ୍ରେନ୍ ସେନାର ଡ୍ରୋନ୍। ୟୁକ୍ରେନ୍ର ଭୟଙ୍କର ଆକ୍ରମଣରେ ରୁଷର ପାଞ୍ଚଟି ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। ୟୁକ୍ରେନ୍ ସେନା ପକ୍ଷରୁ 117ଟି ଡ୍ରୋନ୍ ମାଡ଼ କରାଯାଇଛି, ଯେଉଁଥିରେ ରୁଷର ବାୟୁସେନା ଘାଟିଗୁଡ଼ିକରେ 40ଟି ଲଢୁଆ ବିମାନ ଜଳିପୋଡ଼ି ପୂରା ଧ୍ୱଂସ ହୋଇଯାଇଛି। ପୂର୍ବ ଯୋଜନା ମୁତାବକ ରୁଷ ଉପରେ ଏହି ବଡ଼ ଆକ୍ରମଣ ହୋଇଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ରୁଷ ଉପରେ ଏହି ଭୟଙ୍କର ଆକ୍ରମଣ କରିଥିବା ନେଇ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି ଜେଲେନ୍ସ୍କି। ଏହି ଆକ୍ରମଣରେ ରୁଷର ପ୍ରାୟ 17,000 କୋଟି ଟଙ୍କାର କ୍ଷତି ହୋଇଥିବା ୟୁକ୍ରେନ୍ ରାଷ୍ଟ୍ରପତି ଦାବି କରିଛନ୍ତି। ତାଙ୍କ କହିବା ଅନୁସାରେ ୟୁକ୍ରେନ୍ର ଏହି ସାମରିକ ଅଭିଯାନରେ ମୋଟ 117ଟି ଡ୍ରୋନ୍ ବ୍ୟବହୃତ ହୋଇଥିଲା। ରୁଷରେ ରଣନୈତିକ କ୍ରୁଜ୍ର 34% ଏୟାରବେସ୍ରେ ନିୟୋଜିତ କ୍ଷେପଣାସ୍ତ୍ର ବାହକମାନଙ୍କୁ ଟାର୍ଗେଟ କରାଯାଇଥିଲା। ଜୁନ୍ 1 ତାରିଖ ଅର୍ଥାତ୍ ରବିବାର ରୁଷ ଉପରେ ଏହି ଭୟାନକ ଆକ୍ରମଣ କରିଛି ୟୁକ୍ରେନ୍। ରୁଷ ଭିତରେ 4000 କିଲୋମିଟର ପଶି ଜୋରଦାର ଆକ୍ରମଣ କରିଛି ୟୁକ୍ରେନ୍ ସେନା। ଏଫ୍ପିଭି ଡ୍ରୋନ୍ ଜରିଆରେ ୟୁକ୍ରେନ୍ ଏହି ଆକ୍ରମଣ କରିଛି। ରୁଷର ସାମରିକ ସମ୍ବଳକୁ ଦୁର୍ବଳ କରିବା ଉଦ୍ଦେଶ୍ୟରେ ୟୁକ୍ରେନ୍ ପକ୍ଷରୁ ଏହି ବଡ଼ ଆକ୍ରମଣ କରାଯାଇଛି। ୟୁକ୍ରେନ୍ ସେନା ଏହି ଅପରେସନର ନାଁ ରଖିଛି ସ୍ପାଇଡର ୱେବ୍। ୟୁକ୍ରେନ୍ର ଗୁଇନ୍ଦା ତଥା ସୁରକ୍ଷା ସଂସ୍ଥା ଏସ୍ବିୟୁ ଆକଳନ କରିଛି ଯେ ଏହି ଆକ୍ରମଣରେ 7 ବିଲିୟନ ଡଲାରର ବିପୁଳ କ୍ଷତି ସହିଛି ରୁଷ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ପ୍ରସ୍ତାବିତ ଶାନ୍ତି ଆଲୋଚନାର ଠିକ୍ ପୂର୍ବରୁ ୟୁକ୍ରେନ୍ ରୁଷ ଉପରେ ଏଭଳି ଭୟାନକ ଆକ୍ରମଣ କରିଛି। ଜୁନ୍ 2 ତାରିଖ ଅର୍ଥାତ୍ ଆଜି ଇସ୍ତାନବୁଲରେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧବିରତି ପାଇଁ ଆଲୋଚନା ହେବାକୁ ସ୍ଥିର ହୋଇଥିଲା। ହେଲେ ଏହି ଆଲୋଚନାର ଠିକ୍ ପୂର୍ବରୁ ରୁଷ ଉପରେ ୟୁକ୍ରେନ୍ ବହୁତ ବଡ଼ ଧରଣର ଆକ୍ରମଣ କରିଦେଇଛି, ଯେଉଁଥିରେ ରୁଷର 40ରୁ ଅଧିକ ଯୁଦ୍ଧ ବିମାନ ଜଳିଯାଇଛି। ଆଉ ଏହି ଜଳୁଥିବା ଯୁଦ୍ଧ ବିମାନର ଦୃଶ୍ୟ ରୁଷର ସାମରିକ ଗର୍ବକୁ ଚ୍ୟାଲେଞ୍ଜ କରିଛି। ଦୀର୍ଘ 3.5 ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧର ଗତିକୁ ରୋକିବା ପାଇଁ ୟୁକ୍ରେନ୍ ରବିବାର ନେଇଥିଲା ଦୁଃସାହସିକ ପଦକ୍ଷେପ। ପୂର୍ବରୁ ଅନେକ ବାର ଚେଷ୍ଟା ପରେ ଏଥିରେ ୟୁକ୍ରେନ୍କୁ ସଫଳତା ମିଳିନଥିଲା। ହେଲେ ଗତକାଲି ଏକ ବଡ଼ ଆକ୍ରମଣ କରି ରୁଷର ପ୍ରଭୂତ କ୍ଷତି ଘଟାଇବାରେ ୟୁକ୍ରେନ୍ ସଫଳ ହୋଇଛି। ସେପଟେ ଏସବୁ ଦେଖିବା ପରେ ରାଗରେ ଜର୍ଜରିତ ହୋଇଛି ରୁଷ। ୟୁକ୍ରେନ୍ର ଏଭଳି କାର୍ଯ୍ୟକୁ ଦୁଃସାହସିକ ବୋଲି କହିଛି ପୁଟିନ ସେନା। କ୍ରେମଲିନ୍ ପକ୍ଷରୁ କୁହାଯାଇଛି ଯେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହାର ଦୃଢ଼ ଜବାବ ଦେବେ। ତେଣୁ ଏଭଳି ପରିସ୍ଥିତିରେ ଯୁଦ୍ଧ ବନ୍ଦ ପାଇଁ ହେବାକୁ ଥିବା ଶାନ୍ତି ଆଲୋଚନା ଏବେ ଜଟିଳ ହୋଇଯାଇଛି। ତେବେ ୟୁକ୍ରେନ୍କୁ ଏହି ଭୟଙ୍କର ଆକ୍ରମଣର ଜବାବ ଦେବା ପାଇଁ ରୁଷ ପ୍ରସ୍ତୁତ ହୋଇଯାଇଥିବା ସୂଚନା ମିଳିଛି। ଏପଟେ ଭାରତର ଘନିଷ୍ଠ ବନ୍ଧୁ ରାଷ୍ଟ୍ର ତଥା ରଣନୈତିକ ସହଯୋଗୀ ହୋଇଥିବାରୁ ରୁଷ ଉପରେ ଏଭଳି ଭୟଙ୍କର ଆକ୍ରମଣ ତଥା ଏହାର ପରବର୍ତ୍ତୀ ପରିସ୍ଥିତି ଉପରେ ନୂଆଦିଲ୍ଲୀ ମଧ୍ୟ କଡ଼ା ନଜର ରଖିଛି। Bureau report, Odisha Bhaskar.